ବରଗଡ଼ ଲେଙ୍ଗୁ ମିଶ୍ର ଛକନୁ ଉମାପାଲି ଭାଙ୍ଗବା, ତାପରେ ମୋର ଦୁକାନ ଭାଙ୍ଗବା।
ଏଣ ଆମର ଦୋକାନ ବଜାର ଥିଲା, ଏନ୍ତା ଜଙ୍କସନ୍ ବାଦେ କିଛି ହଉ ନାଇଁ ଥାଇ। ଜବରଦସ୍ତି ରାଜନୀତି କରି ଏଟା ଭଙ୍ଗା ରୁଚା ହେଲା, ପଛଆଡ଼େ ଜାଗା ବାଲା ଏସବୁ କରିଛେ। ଅଛନ୍ ଆଜ୍ଞା ପଡ଼ାରେ ବଡ଼ ବଡ଼ ପଇସା ବାଲେ, ସେମାନେ ଜାଗା ଘିନିକରି ସବୁ।
କାଣା ତାଙ୍କର ନା?
ତାଙ୍କ ନାଁ ତ ମୁଇଁ ଟିକେ କହି ନାଇଁ ପାରେ। ତୋର ଦୋକାନ ଆମର ଦୋକାନ ଆଗରେ ନାଇଁ ରହୁ ବୋଲି ସବୁ ଭାଙ୍ଗିଛନ୍। ଡେଭଲପ୍ କାମ କିଛି ନାଇଁ, ଖାଲି ତାଙ୍କର ଦୋକାନ ବଜାର ହଟାବା ଥିଲା। ଝୁପୁଡ଼ି ଦୋକାନ ବାଲେକୁ ତାକୁ ଭଲ୍ ନାଇଁ ଥାଇ। ସେମାନେ ବଡ଼ ବଡ଼ ମହଲ ମାନେ ବନାଇବେ ବୋଲି ସେଥିର୍ଲାଗି ଛୋଟ ଛୋଟ ଦୋକାନମାନଙ୍କୁ ସବୁ ହଟା ହେଇଛି ରାଜନୀତି କରିକି ସବୁ।
ହେ ଗୋଟେ ଜାଗାର ଭ୍ୟାଲୁ ବଢ଼ାବାର ଲାଗି 40ଟା ଲୋକର ପେଟେ ଲାତ ମରା ହେଇଛି।
ବାନ୍ଧୁଟିକରା ଛକୁ ସୁଧା କ୍ଲିନିକ ଛକ ତକର ଜବରଦଖଲ ଉଚ୍ଛେଦ କରବାର ଲାଗି ମୁନ୍ସୀପାଳଟି 48 ଘଣ୍ଟାର ଘୋଷଣା କରି 48 ଘଣ୍ଟା ପରେ ଉଚ୍ଛେଦ ମୂଲ କରିଥିଲା। କିନ୍ତୁ ଏଜ୍ ରବିବାର 16 ତାରିଖ ଉଚ୍ଛେଦକେ ନେଇକରି ରାସ୍ତାରୋକ ସାଙ୍ଗେ ନୂଆ ଅଭିଯୋଗଟେ ସାମ୍ନାକେ ଆସିଛେ। ଜଣେ ପ୍ରଭାବଶାଳୀ ଲୋକର ଜମି ଭ୍ୟାଲୁଏସନ ବଢ଼ାବାର ଲାଗି ଇଟା ଜାନି ଜାନି ଛୋଟ ଛୋଟ ଦୁକାନ ଆଉ ଠେଲାମାନଙ୍କୁ ମୁନ୍ସୀପାଳଟି ଅଲଗଉଛନ୍ ବୋଲି ଅଭିଯୋଗ ହେଉଛେ। କରବାର ଥିଲା ବେଲେ ଗାନ୍ଧୀ ଛକୁ ଭଟଲି ଛକ ତକର କରିଥିତେ। ଜାନି ଜାନି ବାନ୍ଦୁଟିକରା ଛକୁ ସୁଧା କ୍ଲିନିକ ଛକ ତକ ଖାଲି ଅଧାତିଆ କାଁ କରି କରାଯାଉଛି ବୋଲି ଅଭିଯୋଗ ହେଉଛେ। ଇ ଅଭିଯୋଗ ସତ୍ ନୁହେଁ ସେ ତ? ଧନୀ ଲୋକର ଲାଗି ଖାଲି ମୁନ୍ସୀପାଳଟି ଆଏ, ଗରିବ ଲୋକର ନୁହେଁ ସେ ବୋଲି ଚର୍ଚ୍ଚାଟା ସତ୍ ନୁହେଁ ସେ ତ?
ନା ସୁଜିତ କୁମାର ମିଶ୍ର, ମୁଇଁ ଖଜୁରଟିକରା 1 ନମ୍ବର ୱାର୍ଡ଼ର ଗୋଟେ ବାସିନ୍ଦା ଆଉ ମୁଇଁ ଇ ଛକେ ସବୁବେଲେ ଥିସି। ଇନୁ ଆଜକା ରାସ୍ତାରୁ କରବାର ମାନେ ହେଲା ଇନୁ ଏନ୍ ପରଦିନ ଏନ୍ ଛୋଟ ଛୋଟ ଭାଇମାନଙ୍କର ଯେନ୍ ଚାହା ଦୋକାନ ପାନ ଦୋକାନ ମାନେ ଏନ୍ ଭାଙ୍ଗିଦେଲେ, ସେମାନେ ଉତ୍ତେଜିତ ହେଇକିରି ରାସ୍ତାକେ ରୋକ କରିଦେଲେ।
ତ କାଣା ହେନ୍ତା କଥା ହେଲା ଯେ ବନ୍ଦ କଲେ?
କାଣା ହେନ୍ତା ହେଲା ବେଲେ ଇନୁ ସବ୍ କଲେକ୍ଟର ଯେହେତୁ ଇନକେ ଆସିଥିଲେ ଇ ଜାଗାକେ, ବେଲେ ଗୋଟେ ସନ୍ଦେହ ଜାତ ହେଲା ଯଦି ଏଭିକ୍ସନ୍ କରାଯାଏସି ବେଲେ ଆମର ଗାନ୍ଧୀ ଛକନୁ ନେଇକିରି ଭଟଲି ଛକ ଯାକେ ଏଭିକ୍ସନ୍ ହେସି। ଇନ୍ତା ବାନ୍ଧୁଟିଆ ଛକନୁ ସୁଧା କ୍ଲିନିକ୍ ଇନ୍ତା ସର୍ଟ ଏଭିକ୍ସନ୍ ନାଇଁ ହୁଏ। ସର୍ଟ ଏଭିକ୍ସନ୍ ହେସି କେନ୍ ଜାଗାନୁ ହେସି? କିଶୋରୀ ନର୍ସିଂ ହୋମ୍ ଭଳିଆ ଜାଗାନୁ ସର୍ଟ ଏଭିକ୍ସନ୍ ହେସି। ସେନୁ ଟ୍ରାଫିକ୍ର ସମସ୍ୟା ହଉଛି ନା, ଇନୁ ଟ୍ରାଫିକ୍ର ସମସ୍ୟା ଅଛି ନା, କାଣା ଗାଡ଼ି ମଟର ଜାମ୍ ହଉଛି ନା, କାଣା ପବ୍ଲିକ୍ର ଅସୁବିଧା ହଉଛି। ଇନୁ ଏଭିକ୍ସନ୍ କାହିଁକି କରାଗଲା ଗୋଟେ ମୋର୍ ମନେ ଗୋଟେ ସନ୍ଦେହ ଜାତ ହେଲା। ତାପରେ ମୁଇଁ ରିସର୍ଚ୍ଚ କଲି ଯେ ସେ ଠାନ୍କେ ଦେଖୁନ୍ ଆଜ୍ଞା କ୍ୟାମେରାମ୍ୟାନ୍, ସେନୁ 5 ଡିସମିଲ୍ ଜାଗା ଜଣେ ଘିନିଛେ କମ୍ ରେଟ୍ରେ, ସେନ ଜମିକେ ରାସ୍ତା ନାଇଁନ, ସେ କମ୍ ରେଟ୍ରେ ଜାଗା ଘିନିଛେ। ଆଉ ଇ ଜାଗା ବାଲାକୁ ଯଦି ଖସରେଇ ଦେଲେ, ଇଟା ହେଲେ ସେ ବିରି ଯାହାକେ କହେସନ୍ ବିରି, ଇ ଜାଗାକେ ଖସରେଇ ଦେଲେ ଇ ବାଟୁ ସେ ପ୍ଲଟ୍କେ ରାସ୍ତା ହେବା। ବିରିର ମାଡ଼େ କୁଲୁତ ଚେପ୍ଟା। ଇନୁ ଏନ୍ ସୁଧା କ୍ଲିନିକ୍ ଯେତ୍କି ଛୋଟ ଛୋଟ ଦୋକାନ ଥିଲେ ସେମାନେ କୁଲୁତ, ଇଟା ବିରି, ବିରିର ମାଡ଼େ କୁଲୁତ ଚେପ୍ଟା ହେଇଯାଇଛନ୍। ବାକି ଇଥି ଏଭିକ୍ସନ୍ରେ ପୁରା ସନ୍ଦେହ ଜାତ ହଉଛେ, ଛୋଟ ଏଭିକ୍ସନ୍ ନାଇଁ ହୁଏ। ଯଦି ଛୋଟ ଏଭିକ୍ସନ୍ ହେସି ବେଲେ ଯେନୁ ସମସ୍ୟା ଥିସି ସେନୁ ଛୋଟ ଏଭିକ୍ସନ୍ ହେସି। ଇନୁ ତ ସମସ୍ୟା କେନ୍ସିଟା ନାଇଁନ। ସମସ୍ୟା ଯେନ୍ଟା ଅଛି ଆମର ଲେଙ୍ଗୁ ମିଶ୍ର ଛକନୁ ଉମାପାଲି ସମସ୍ୟା ଅଛି, ସେଟାକେ ନାଇଁ ଛିବାର୍। ଇ ରୋଡ଼କେ ଯଦି ଦେଖ୍ମା ବେଲେ କିଶୋରୀ ନର୍ସିଂ ହୋମ୍ନୁ ସମସ୍ୟା ଅଛି, ସେଟାକେ ନାଇଁ ଦେଖବାର୍। ବାଣୁରା ଛକେ କୌଣସି ସମସ୍ୟା ନାଇଁ ଥାଇ ଆଉ ଏଭିକ୍ସନ୍ କଲେ ବେଲେ ପୁରା ସନ୍ଦେହ ଜାତ ହଉଛେ ସେ ଜମି ଟିକର ଲାଗି।
ତ ଆପଣଙ୍କର କହିବାର ମାନେ ଏଇଟା କି ଗୋଟେ ଜାଗାର ଭ୍ୟାଲୁଏସନ ଜାନି ଜାନି ବଢ଼ାବାର ଲାଗି
ବେଶ ବଢ଼ାବାର୍ ଲାଗି ବୋଲିକିରି ଏ 40ଟା ଲୋକର ପେଟେ ଲାତ ମରା ଯାଇଛେ। ହେ ଗୋଟେ ଜାଗାର ଭ୍ୟାଲୁ ବଢ଼ାବାର୍ ଲାଗି 40ଟା ଲୋକର ପେଟେ ଲାତ ମରା ଯାଇଛେ।
ଏଭିକ୍ସନଟା ଜାନି ଶୁନି କରାହଉଛି ଜଣଙ୍କର ଜାଗାର ଭ୍ୟାଲୁଏସନ ବଢ଼ାବାର ଲାଗି।
ହଁ, ଜଣଙ୍କର ଜାଗାର ଭ୍ୟାଲୁଏସନ୍ ବଢ଼ାବାର୍ ଲାଗି ଏଭିକ୍ସନ୍ କରାଯାଇଛେ। ପ୍ଲସ୍ ଆମର ଯେନ୍ତା ଲେଙ୍ଗୁ ମିଶ୍ର ଛକ 110 ଫୁଟ ଥିଲା, ଆଜ କେତେ ଫୁଟ ଅଛି? କେନୁ 20, କେନୁ 12, କେନୁ 15 ଅଛି। ବେଲେ ଇନୁ ଛୋଟ ଛୋଟ ଦୋକାନ ଭାଇମାନଙ୍କୁ ଯଦି ଅଲଗେ ଦେବେ ବେଲେ ଇ ଦୋକାନ ବାଲେ ଧୀରେ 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 ଦୁଇ ଆଡ଼ୁ ବଢ଼େଇକିରି ଇଟାକେ ବିଲ 20 ଫୁଟ କରବେ। ଇମାନଙ୍କୁ ଅଲଗାଲେ ସିନେ ସେନୁ ଏଭିକ୍ସନ୍ ନେ କରବାର୍ ଲାଗି ପଇସା ଖାଉଛନ୍, ଇନୁ ଏଭିକ୍ସନ୍ କରବାର୍ ଲାଗି ପଇସା ଖାଉଛନ୍।
ହେଇପାରେ ଏନୁ ବହୁତ ଜରୁରୀ ଥିବା ତାଙ୍କୁ ଏଭିକ୍ସନ କରବାର।
ଇନୁ କାଁ ଜରୁରୀ ଅଛି? ପୁରା ଖୁଲା ଜନତା ସମସ୍ତେ ଦେଖୁଛନ୍, ଇନୁ କାଁ ଜରୁରୀ ଅଛି? ଇଆଡ଼େ ରହେଲା 30 ଫୁଟ 35 ଫୁଟ ରୋଡ଼, ଇଆଡ଼େ ରହେଲା 30 ଫୁଟ 35 ଫୁଟ ରୋଡ଼। ଇଆଡ଼ୁ ତିନିଟା ଗାଡ଼ି ଯାଉଛେ, ଇଆଡ଼ୁ ତିନିଟା ଗାଡ଼ି ଯାଉଛେ, ତ କେନ୍ ଆଡ଼ୁ ଇଆଡ଼େ ଏଭିକ୍ସନ୍ର ଅସୁବିଧା ରହେଲା?
ତ ଯେନ୍ଟା ବି ଭଙ୍ଗା ରୁଜା ଇନର କଲେ, ତାଙ୍କର କାଣା ଥଇଥାନ ଲାଗି କିଛି ବ୍ୟବସ୍ଥା କରିଛନ୍?
କିଛି ବ୍ୟବସ୍ଥା ନାଇଁ। ବିକେ 2 ଦିନ ହେଲାନ ତାଙ୍କର ଘରେ ଚୁଇଲ ନାଇଁ ଜଲବାର।
ତ ହେତିର ପ୍ରତିବାଦରେ ଆଜି ବନ୍ଦ କରାଗଲା?
ହଁ, ହେଥିର ପ୍ରତିବାଦରେ ସେମାନେ ବନ୍ଦ କରିଥିଲେ। ସେମାନଙ୍କର 2 ଦିନ ହେଲାନ ଘରେ ନିଆଁ ନାଇଁ ଜଲବାର।
ମୋର୍ ନାଁ ହେଉଛି ଚୈତନ୍ୟ ମହାରଣା। ମୁଇଁ ୱାର୍ଡ଼ ନମ୍ବର 8ର ବାସିନ୍ଦା। ମୁଇଁ ବାନ୍ଦୁଟିଆ ଛକର ମୋ ଚା ଦୋକାନ ଅଛି। ମୋର୍ ପ୍ରତିବାଦ ହେଉଛି, ଇନୁ ବେମତଲବ ଦୋକାନ ବାଡ଼ି ଭଙ୍ଗା ହେଉଛି। ଏଇଟା ଏଠି ଦୋକାନ ବାଡ଼ି ଭଙ୍ଗା କିଛି ମତଲବ ନାଇଁନ। ଯଦି ଭଙ୍ଗାବାର ଅଛି ହେଲେ ଗାନ୍ଧୀ ଛକନୁ ପୁରା ଏଇ ତ ଭଙ୍ଗାବାର କଥା। ଯେନ ଜଙ୍କସନ୍ ଜାଗାରେ ସେଟା ନା ଭାଙ୍ଗବାର, ଯେନ ନେକ୍ସଟ ଜଙ୍କସନ୍ ସେ ଜାଗାରେ ଭଙ୍ଗା ହେଉଛି। ଆମର ଏ ଟ୍ରାଫିକ୍ର କିଛି ସମସ୍ୟା ନାଇଁ ଥାଇକି ଭଙ୍ଗା ହେଉଛି ଏ ଜାଗାରେ। ହେଁ ବୋଲେ ଆମେ ଇହାଦେ 2 ଦିନ ହେଲାନ ଯେନ୍ ଭଙ୍ଗା ଘରଦ୍ୱାର ଏଇଟା ଦୋକାନ ବାଡ଼ି ଭଙ୍ଗା ହେଇଛେ, ଆମେ କେନ୍ତା କରମୁ ଇହାଦେ? ଏ ପରିବାର ଆମେ କେନ୍ତା କରମୁ? ଆମର ଲାଗି ତ କିଛି ସରକାର ଥଇଥାନ ନା କଲା, ଆମକୁ ଭାଙ୍ଗିଦେଲା, ଅଲଗେଇ ଦେଲା। ଆମକୁ କିଛି ଥଇଥାନ କରୁ, ତାର ଯାଇ ଦୋକାନ ବାଡ଼ି ଆମକୁ ଦେବୁ, ନହେଲେ ଆମେ ନେକ୍ସଟ ଆମେ ଦୋକାନ ଫେର ଲଗାମୁ ଏଠି।
କାଣା ଲାଗୁଛେ, ଯେନ୍ ଭଙ୍ଗା ରୁଜା ହେଲା, ଏତାର ପଛେ କାଣା କାରଣ ଅଛି?
ଏଥିର ପଛେ କାଣା କାରଣ କହିପାରି ନା ଆଜ୍ଞା। ବଡ଼ ବଡ଼ ଲୋକ ସବୁ ହାତ ଅଛି ଏଠି, ବଡ଼ ବଡ଼ ଲୋକର ହାତ ଅଛି। ଆଉ ଏ ବଡ଼ ବଡ଼ ଲୋକ, ଆମେ ଛୋଟିଆ ମିଟିଆ ଲୋକ ଖସରେଇ କରି ସେମାନେ ତାଙ୍କର ଜାଗା ଅକ୍ତିଆର କରିବାକୁ ଚାହୁଁଛନ୍ତି ସେମାନେ।
ବରଗଡ଼ର କେନ୍ କେନ୍ ଜାଗା କରବାର ଜରୁରୀ ଅଛେ ଆଉ ଇଟା କେତେ ଜରୁରୀ ଥିଲା?
ବରଗଡ଼ର ଲେଙ୍ଗୁ ମିଶ୍ର ଛକ ନୁ ନେଇକରି ପୁରା ଅମାପାଲି ଛକ ହେବାର କଥା, ଆଉ ଇଆଡ଼େ ଗାନ୍ଧୀ ଛକ ନୁ ନେଇକରି ପୁରା ଭଟଲି ଛକ ଭାଙ୍ଗବାର କଥା। ଏଇଟା ପହଲା କଥା, ଗାନ୍ଧୀ ଛକ ଭଟଲି ଛକ ପହଲା ଜାମ୍ ହଉଛି, ସେଟା ତ ନା ଭାଙ୍ଗବାର ପହଲା କଥା। ଆମ ଭାଙ୍ଗୁ ଛକ ଅଛି, ଏଇଟା ସିଧା ସାଧା ପୁରା ପ୍ଲାନିଂ ଏଇଟା ଆଜ୍ଞା। ଆମକୁ ମାନଙ୍କୁ ଅଲଗା ପୁରା ଛୋଟ ଲୋକ ଅଲଗା ପୁରା ପ୍ଲାନିଂ ଏଇଟା।
କାହାର ପ୍ଲାନିଂ ଲାଗୁଛେ?
ଏଇଟା ଆମେ ଥୋଡ଼େ ଜାଣିଛୁ ଆଜ୍ଞା, ବଡ଼ ଲୋକର ସବୁ ହାତ ଅଛି, ବଡ଼ ଲୋକର ପୁରା ହାତ ରହୁଛି ଏଇଟା।
ନୂଆ ସରକାର, ବିଜେପି ସରକାର ହେଇଛେ, କାଣା କହିବେ ଉପରେ?
ହଁ, ଇତି କେନ୍ ନୂଆ ନୂଆ ସେଇ ବିଜେଡ଼ି ସରକାର ଥିଲା ବି ହେ ଭାଙ୍ଗୁଥିଲା, ଆମକୁ ଅଲଗାଉଥିଲା। ବିଜେପି ସରକାର ହେଇଥିଲା ବି କିଛି ଏଇଠି ଅନ୍ତର ନାଇଁ ଏଇଠି, କିଛି ଅନ୍ତର ନାଇଁ ଏଇଠି। ଆମ ମାନେ ସବୁବେଳେ ଛୋଟ ଲୋକ ସବୁବେଳେ ବଲି ପଡ଼ୁଛନ୍ ଆଉ ବଡ଼ ଲୋକ ସବୁବେଳେ ରହୁଛନ୍ ଆଜ୍ଞା। ହେଲା, ଛୋଟ ଲୋକ ସବୁବେଳେ ବଲି ପଡ଼ବେ ଆଉ ବଡ଼ ଲୋକ ସବୁବେଳେ ରହିବେ। ଆମର ପୁରା ଏଇଟା କ୍ରୋଧ ହେ। ଆମର ତ ଏତେ 2 ଦିନ ହେଲା ଆମର ପରିବାର ଭୋକରେ ଅଛି। ଆମକୁ ତ ଗଭର୍ଣ୍ଣମେଣ୍ଟ ଦେଖିନି ଆସି ଦୋକାନ ଭାଙ୍ଗିଦେଲା, ଖସରେଇ ଦେଲା। ଆମେ କେନ କି ଆମକୁ କିଛି ସହାୟତା ନ କଲା।
ବନାମି ମୋର୍ ଦୁକାନ, ଆଉ ମୋର୍ ଦୁକାନ ଯେ ଭାଙ୍ଗି ହେବା କି ନାଇଁ, ବରଗଡ଼ ଲେଙ୍ଗୁ ମିଶ୍ର ଛକ ନୁ ମାଲି ଭାଙ୍ଗବା, ତାପରେ ମୋର୍ ଦୁକାନ ଭାଙ୍ଗବା। ପଇସା ଖାଇକିରି ଦୁକାନ ନା ଭାଙ୍ଗବା, ମୋର୍ ଦୁକାନ ଭାଙ୍ଗବା। ନା, ମୋର୍ ଗାଡ଼ି। ଗାଡ଼ି ପିଇଛୁ, ଗାଡ଼ି ଚଲାବା। ନା, ମୁଇଁ ନା ପିଏ, ମୁଇଁ କେବେ ମଦ ନାଇଁ। ମୁଇଁ ତ ମୋର୍ ଜୀବନରେ ମଦ ନା। ମୁଇଁ ମୋର୍ ଗାଡ଼ି ଯିମି। ନା, ମୋର୍ ଗାଡ଼ି। ଆରେ ସେ ଆଣବା।